ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ କିଏ ହେବେ? ମହାରାଷ୍ଟ୍ରରେ ବିଜେପିକୁ ସ୍ପଷ୍ଟ ବହୁମତ ଏବଂ ଟ୍ରେଣ୍ଡ ଅନୁସାରେ ଏବେ ମହାରାଷ୍ଟ୍ରରେ ମହାୟୁତି ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳୁଛି। ଏ ଅପଡେଟ୍ ଆମେ ତ ଦେଉଛୁ ଦର୍ଶକଙ୍କ ଆଗରେ, କିନ୍ତୁ ଏ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଥିବ, ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର କିଏ ହେବେ? ଏବଂ କିଛି ସମୟ ଆଗରୁ ମୁଁ ଯେମିତି ଦର୍ଶକମାନଙ୍କୁ ସୂଚନା ଦେଲି ଯେ ଗୃହମନ୍ତ୍ରୀ ଅମିତ ଶାହା କଥା ହୋଇଛନ୍ତି ଫଡନବିସଙ୍କ ସହିତ, ସିନ୍ଧେଙ୍କ ସହିତ ଏବଂ ଅଜିତ ପାୱାରଙ୍କ ସହିତ କଥା ହୋଇଛନ୍ତି ଅମିତ ଶାହା ଏବଂ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏବଂ ମହାରାଷ୍ଟ୍ରରେ 125 ଆସନରେ ଆଗୁଆ ଅଛି ବିଜେପି ଏବଂ ତାର ଛବି ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। କିଛି ସମୟ ଆଗରୁ ଆମେ ଚିତ୍ର ଦେଖିବାକୁ ପାଉଥିଲୁ, ଶିବସେନାର ଏବଂ ଏନ୍ସିପିର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେମାନେ ବର୍ତ୍ତମାନ ଖୁସିର ମାହୋଲ ଭିତରେ ଅଛନ୍ତି। ଖୁସିର ପରିବେଶ ଆମେ ମହାରାଷ୍ଟ୍ରରେ ଦେଖିବାକୁ ପାଉଛେ। ଗୋଟେ ପଟେ ବିଜେପିର ଯେଉଁ କର୍ମକର୍ତ୍ତା ରହିଛନ୍ତି, ଅନେକ ଜାଗାରେ ପୋଷ୍ଟର ଲଗେଇ ସାରିଛନ୍ତି, ଲଗେଇଲେଣି ଯେ ଫଡନବିସ ମୁଖ୍ୟମନ୍ତ୍ରୀ ବୋଲି। କିନ୍ତୁ ସୋସିଆଲ ମିଡ଼ିଆର ଟ୍ରେଣ୍ଡ ସବୁ ସତ ହେବ ଏକଥା ନୁହେଁ। ଏକଥା ବିଜେପି ନେତୃତ୍ୱ ଡିସାଇଡ୍ କରିବ ଯେ ମହାରାଷ୍ଟ୍ରରେ ବିଜେପିର କିଏ ମୁଖ୍ୟମନ୍ତ୍ରୀ ଆସନରେ ବସୁଛନ୍ତି, ନା ତିନି ଦଳ ଭିତରେ ଆଉ ଥରେ କଥାବାର୍ତ୍ତା ହେବ। ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ହେଇଗଲେ କି ଶିବସେନା ସିନ୍ଧେ ଗୋଷ୍ଠୀ ହେଇଗଲେ, ବିଜେପି ମଧ୍ୟରେ ଆଲୋଚନା ହେଇପାରେ ଯେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଆସନରେ କାହାକୁ ବସାଯିବ ଏବଂ ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ନା ଯେମିତି ପ୍ରଫେସର ବେହେରା ଆମକୁ କହିଲେ ଯେ ଆଉ କିଛି ଆମେ ସରପ୍ରାଇଜ୍ ଏଠି ଦେଖିବାକୁ ପାଇବା, ଯେମିତି ଅନ୍ୟ ନିର୍ବାଚନ ମାନଙ୍କରେ ଆମେ ଦେଖିଛେ ବିଜେପି ଅନ୍ୟ ଜଣକୁ ଆଣିକି ନୂଆ ସରପ୍ରାଇଜ୍ ସମସ୍ତଙ୍କୁ ଦେଇଥାଏ। ଏଇ ଜାଗାରେ ଏମିତି ହେବ କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିବ। ଦର୍ଶକ ବନ୍ଧୁ, କିଏ ଆଗୁଆ କିଏ ପଛୁଆ ତାର ମଧ୍ୟ ଦୃଶ୍ୟ ଏଠି ଆପଣ ଦେଖିବାକୁ ପାଉଛନ୍ତି। ଯେଉଁ ଜାଗାରେ ଅନେକ ବଡ଼ ଚେହେରା ଯେଉଁମାନେ ଥିଲେ, ସେମାନଙ୍କ କଥା ଯଦି ଆମେ ଦେଖିବା, ସେମାନେ ଅନେକ ଭଲ ଜାଗାରେ ଅଛନ୍ତି, ଅନେକ ପଛୁଆ ଜାଗାରେ ଅଛନ୍ତି। କିଛି ସମୟ ଆଗରୁ ମୁଁ ଆପଣଙ୍କୁ ଯେମିତି ସୂଚନା ଦେଲି, ହେମନ୍ତ ସୋରେନଙ୍କ ପତ୍ନୀ ବି ଭଲ ସ୍ଥିତିରେ ନାହାନ୍ତି, ପଛରେ ଅଛନ୍ତି। ଆଗକୁ ଯାଇକି ସେ ଭଲ ସ୍ଥିତିରେ ରହିବେ କି ନାହିଁ, ତାହା ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। କିନ୍ତୁ ଫଡନବିସ ହେଇଗଲେ କି ଅନ୍ୟ ବଡ଼ ନେତା ହେଇଗଲେ, ଏମାନେ ଭଲ ସ୍ଥିତିରେ ଅଛନ୍ତି, ଆଗୁଆ ରହିଛନ୍ତି ଏବଂ ଏବେ ମିଠା ବଣ୍ଟା ବି ଷ୍ଟାର୍ଟ ହେଇଗଲାଣି। ଶ୍ରୀଯୁକ୍ତ ମଲ୍ଲିକ, ପ୍ରକୃତରେ ଓଡ଼ିଶା କ୍ଷେତ୍ରରେ ଆପଣଙ୍କୁ ଗୋଟେ ବହୁତ ବଡ଼ ସଫଳତା ମିଳିଥିଲା ଏବଂ ଓଡ଼ିଶାରେ ଏମିତି ଗୋଟେ ସଫଳତା ଆପଣଙ୍କ ଦଳ ପାଇବ ଏକଥା କେହି ଭାବି ବି ନଥିଲେ। କିନ୍ତୁ ଆପଣ ମହାରାଷ୍ଟ୍ରକୁ ନେଇକି ଆଶାବାଦୀ ଥିଲେ ଯେ ପୁରା ସଂଗଠନ ତ ଆଗକୁ ବଢ଼ିବ, ମହାୟୁତି ତ ଜିତିବ, କିନ୍ତୁ ବିଜେପି ଏତେ ବଡ଼ ସଂଖ୍ୟାରେ ଆଗକୁ ବଢ଼ିବ?
ନାଇଁ, ଆମେ ଦୁଇଟା ଯାକ ରାଜ୍ୟରେ ଯେତିକି ସରକାର କରିବୁ ଇଏ ଥିଲା, ଏଥିରେ ଆମର କୌଣସି ସନ୍ଦେହ ନଥିଲା। କିନ୍ତୁ ଝାଡ଼ଖଣ୍ଡରେ ଏମିତି ହେବ କେବେ ଆଶା କରିନଥିଲୁ। ଆଉ ସେଠି ବିଜେପି ଭଲ କରିବ ଆଉ ଅଧିକ ଆସନ ପାଇବ ବୋଲି ଆମେ ନିଶ୍ଚିତ ହେଇଥିଲୁ। କାହିଁକି ଆମେ ଆଗରୁ ଯେତେ ଥର ସେଠି ମେଣ୍ଟ କରିକିରି ସରକାରରେ ଅଛୁ ବା ସରକାର ତିଆରି କରିବା ପାଇଁ ଉଦ୍ୟମ କରିଛୁ, ଏଇଥରକ ସବୁଠୁ ବେଶୀ ସଂଖ୍ୟାରେ ସିଟ୍ରେ ଆମେ ଲଢ଼ିଲୁ। ସେଇଟା ହେଉଛି 149। 149 ଆଗରୁ ଆମେ କେବେ ଲଢ଼ିନଥିଲୁ। ସିନ୍ଧେଙ୍କ ସହିତ କ'ଣ ଶିବସେନା ସହିତ ମେଣ୍ଟ କଲାବେଳେ ମଧ୍ୟ ଆମର 149 ନଥିଲା। ଏଇଠି ବର୍ତ୍ତମାନ ଏତେ ଦଳ ହେଇଗଲା ପରେ ମଧ୍ୟ ଆମେ 149କୁ ପଳେଇଲୁ।